ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରବାସୀଙ୍କୁ ଦେଇଛନ୍ତି ଖୁସି ଖବର। ତେବେ ସମ୍ବଲପୁରରେ ଯାତ୍ରୀମାନଙ୍କ ଗମନାଗମନ ପାଇଁ ଇ ବସ୍ ପ୍ରଚଳନର ବ୍ୟବସ୍ଥା କରାଯାଇଥିବା ବେଳେ ଆହୁରି ଅଧିକ 50ଟି ଇ ବସ୍ ସେମାନଙ୍କୁ ଯୋଗାଇ ଦିଆଯାଇଛି।
ସମ୍ବଲପୁର ସହରବାସୀଙ୍କର ପାଇଁ ଏକ ଐତିହାସିକ ଦିନ। ସମ୍ବଲପୁରର ସହରବାସୀ କିଭଳି ଭାବରେ ସହର ମଧ୍ୟରେ ଏବଂ ସହରର ଆଖପାଖ ଅଞ୍ଚଳରେ ତାଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଏବଂ ସୁରକ୍ଷାର ସହିତ ଯିବା ଆସିବା କରିବା ପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଜି 25ଟି ଇ ବସ୍ର ବ୍ୟବସ୍ଥା ଯାହା କରାଯାଇଥିଲା, ଆଜି ତାର ଶୁଭାରମ୍ଭ କରାଗଲା। ଇଏ 25ଟି ଯେଉଁ ଇ ବସ୍ର ବ୍ୟବସ୍ଥା କରାଯାଇଛି, ଏହା ସହିତ ଏଇ ମାସର ଶେଷ ଭିତରେ ପୁଣି ଆଉ 25ଟି ମଧ୍ୟ ଇ ବସ୍ର ବ୍ୟବସ୍ଥା କରାହେଉଛି, ଯେଉଁଥିପାଇଁକି ଯେଉଁ ସମ୍ବଲପୁର ପୁରା ସହରକୁ ଇଏ କଭର କରିବ ଏବଂ ଯେଉଁ ଲୋକମାନେ ସହଜରେ ସୁବିଧାରେ ଯିବା ଆସିବା କରିବେ, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ସୁନିଶ୍ଚିତ କରାଯାଉଛି। ଏହାର ମେଣ୍ଟେନାନ୍ସ କରିବା ପାଇଁ, ପରିଚାଳନା କରିବା ପାଇଁ ଏବଂ ଏ ଇ ବସ୍ ଗୁଡ଼ିକରେ ତାର କେମିତି ଚାର୍ଜ ହେବ ବ୍ୟାଟେରୀ, ତା ପାଇଁ ମଧ୍ୟ ବ୍ୟବସ୍ଥା ଆମର ଅଇଁଠାପାଲି ନିକଟରେ 1.5 ଏକରରୁ ଅଧିକ ଜାଗାରେ ତାର ଗୋଟିଏ ଇ ବସ୍ ଟର୍ମିନାଲ ଆମର କ୍ରୁଡ୍ ତରଫରୁ ତାର ବ୍ୟବସ୍ଥା କରାଯାଇଛି। ସେଥିରେ ଇ ବସ୍ର ସମସ୍ତ ବ୍ୟବସ୍ଥା, ସେଠି ତାର ମେଣ୍ଟେନାନ୍ସ ହେବ, ମ୍ୟାନେଜମେଣ୍ଟ କେମିତି ହେବ, ବ୍ୟାଟେରୀ ଚାର୍ଜ କେମିତି ହେବ ଇ ବସ୍ ଗୁଡ଼ିକର, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ କରାଯାଉଛି। ଆଉ ଏଥିପାଇଁ ମଧ୍ୟ ଆମ ସରକାର ଇଏ ଭଲ ପରିଚାଳନା କେମିତି ହେବ, ଲମ୍ବା ସମୟ ତକ ତାର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଆଗାମୀ 10 ବର୍ଷ ପାଇଁ ମଧ୍ୟ ଏଥିରେ ତାର ମେଣ୍ଟେନାନ୍ସ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ଏବଂ ସେଥିରେ 238 କୋଟିରୁ ଅଧିକ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ବିଶେଷ କରିକିରି ଏଇ ଯେଉଁ ଇ ବସ୍ ଗୁଡ଼ିକ, ଏଥିରେ ଆପଣଙ୍କର ପରିବେଶ ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିବ ବା ଆଦୌ ପ୍ରଦୂଷଣ ହେବ ନାହିଁ ଏବଂ ତା ସହିତ ସୁରକ୍ଷା କେମିତି ସୁରକ୍ଷା ସହିତ ଯାଇପାରିବେ, ଭଲ ସୁବିଧାରେ ପାଇପାରିବେ, ଇଏ ବ୍ୟବସ୍ଥା କରିବା ସହିତ ମଧ୍ୟ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗମାନେ ମଧ୍ୟ ସେମାନେ କିଭଳି ଭାବରେ ବସ୍ ଭିତରେ ପ୍ରବେଶ କରିପାରିବେ, ତାର ସେ ପ୍ରକାରର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ସେମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ବସ୍ ଭିତରକୁ ପ୍ରବେଶ କରିବେ ଏବଂ ବାହାରିଲା ସମୟରେ ମଧ୍ୟ ବାହାରି ପାରିବେ। ଇନ୍ ଆଉ ଆଉଟ୍ ସହଜରେ ହେଇପାରିବ। ଇଏ ବସ୍ରେ ତାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଇଏ ମଧ୍ୟ ଆପଣଙ୍କର କରାଯାଇଛି। ଏବଂ ତା ସହିତ ମଧ୍ୟ ଯେଉଁ ଆପଣଙ୍କର ଯେଉଁମାନେ ଏଥିରେ ଯିବେ, ତାଙ୍କର ସେଥିରେ ଡିଜିଟାଲ ପେମେଣ୍ଟ ସେମାନେ କରିପାରିବେ। ତାକୁ ଆଉ କ୍ୟାସ୍ ଦେବା ପାଇଁ ପଡ଼ିବ ନାହିଁ, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ସେମାନେ କରିପାରିବେ। ଏବଂ ତାହା ସହିତ ମଧ୍ୟ ସେଥିରେ ତାଙ୍କର ସମ୍ବଲପୁର ସହରବାସୀଙ୍କର ପାଇଁ ଏକ ଐତିହାସିକ ଦିନ। ସମ୍ବଲପୁରର ସହରବାସୀ କିଭଳି ଭାବରେ ସହର ମଧ୍ୟରେ ଏବଂ ସହରର ଆଖପାଖ ଅଞ୍ଚଳରେ ତାଙ୍କର ଗମନାଗମନକୁ ସୁବିଧା କରିବା ପାଇଁ, ସହଜ କରିବା ପାଇଁ ଏବଂ ସୁରକ୍ଷାର ସହିତ ଯିବା ଆସିବା କରିବା ପାଇଁ ଆଜି।
ଅନ୍ୟପଟେ ରାଉରକେଲାର ଜଲଦାରେ ହୋଇଥିବା ପ୍ଲେନ୍ କ୍ରାସ୍ରେ 6 ଜଣ ଗୁରୁତର ଆହତ ହୋଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଦୁଃଖ ପ୍ରକାଶ କରିବା ସହ ସେମାନଙ୍କର ଚିକିତ୍ସା ଜାରି ରହିଥିବା ସେ କହିଛନ୍ତି।
ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCA କୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ।
ଯିବା ଆସିବା। ତାପରେ ନା, ଏବେ ସେଇଠି ସେ ଲୋକାଲ ଅଛନ୍ତି।
କୋଉଠୁ କୋଉ ଜାଗା?
ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହବ ଗୋଟେ, ସେମାନେ କହିପାରିବେ, ଅଳ୍ପ ଦୂରରୁ, ଅଳ୍ପ ଦୂର। ହଁ, ରାଉରକେଲା ଭୁବନେଶ୍ୱର ଆସୁଥିଲା।
ଘରୋଇ ବିମାନ ନା କଣ?
ନା, ସେ ଏୟାର ୱାନ୍ର ଯୋଉ ଆମ 9 ସିଟେଡ୍ ଉଡୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ ଭଗବାନଙ୍କର ଆଶୀର୍ବାଦ। ଏବଂ ମୁଁ କହିସାରିଛି ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର ଚିନ୍ତା।
ଘରୋଇ ବିମାନ ଥିଲା?
ନା, ଏ ଘରୋଇ। ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCA କୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ ସମସ୍ତ ଟିମ୍ ଯିବ, ତର୍ଜମା ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା। ତାପରେ
ବରଗଡ଼ ଅତାବିରାରେ ଧାନ କିଣିବାରେ ଅନିୟମିତତା ଦେଖିବାକୁ ମିଳୁଥିବା ବେଳେ ଚାଷୀମାନେ ଏହାକୁ ନେଇ ଆନ୍ଦୋଳନ କରୁଥିଲେ ଏବଂ ଆନ୍ଦୋଳନରତ ଚାଷୀମାନେ ପୋଲିସ ସହ ମୁହାଁମୁହିଁ ହେବା ପରେ ପୋଲିସ ସେମାନଙ୍କୁ ଉଠାଇ ନେଇଯାଇଥିଲା, ଯାହାକୁ ନେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ।
ବାର 3 କେଜି 4 କେଜି ଲେଖା କଟନୀ କର୍ମୁ ବେଲେ ସେଟା ବି ହଁ ବୋଇଲୁ, ସେଠି ବି ନାଇଁ ନେବାର୍, ଆଉ ସବୁ ଧାନ ପଡ଼ିଛି ହେନ୍ତା।
ଆଜି କାଣା କରୁଥିଲେ ଆନ୍ଦୋଳନ?
ଆନ୍ଦୋଳନ କରୁଥିଲୁ। ଇ ପୁଲିସ ମାନେ ଯେନ୍ ଅଛନ୍ ଆମକୁ ଉଠେଇ ଉଠେଇ କରି ଫିକି ନଉଛନ୍।
କାଣା ଆପଣଙ୍କ ଡିମାଣ୍ଡ ରହିଛି?
ଆମର ଟୋକନ ଦଉନ୍ ଆଉ ଆମର ଧାନ ନଉନ୍।
ସଠିକ ହିସାବେ ନଉ, ବିନା କଟନୀ ଛଟନୀ। ବିନା କଟନୀ ଛଟନୀ ସଠିକ।
ହଁ।
ଧାନଟା ଉଠୁ।
ହଁ, ବିନା କଟନୀରେ ଆମର ଧାନଟା ଉଠୁ।
କାହିଁ କଳାହାଣ୍ଡିରୁ ଆଇଛନ୍ ଆଜ୍ଞା।
ହଁ।
ପେମେଣ୍ଟ ଅଛି।
ଆଉ ଏ ପୁଲିସ ବାଲେ ଯେନ୍ ଅଛନ୍ ଏମାନଙ୍କୁ ଆମେ ମାଫି ଚଲ ଦେମୁ ଯେ ଖାଇବେ, ଆଉ ଆମକୁ ଆଇଲେ ଇନୁ ପିଟବେ, ଏକବାର ଘେରେ କରି ଫିକି ନଉଛନ୍।
ଆମେ ଯେନ୍ ଦାବି ନେଇକରି ଆନ୍ଦୋଳନକୁ, ଆମର ମୁଖ୍ୟ ଦାବି ହଉଛେ ସରକାର ଯେନ୍ ପ୍ରତିଶ୍ରୁତି ଦେଇଛେ ସରକାରୀ ଦର ତାର ସାଙ୍ଗେ ଇନପୁଟ୍ ସବସିଡି, ସେ ଅନୁସାରୁ ଧାନ ବିକା କିଣା ନାଇଁ କରବାର୍। ପ୍ରତ୍ୟେକ ମଣ୍ଡିନୁ 4 କେଜି 5 କେଜି ଲେଖା ଧାନ କାଟୁଛେ, ତାର ପ୍ରତିବାଦନୁ ଇମାନେ ଆମେ ଆସିଛୁ। ଆମର ମାର୍କେଟ ୟାର୍ଡ଼ନୁ
ଆଜି କାଣା କାଣା ହେଲା?
ଡିସେମ୍ବର ମାସର 7 ତାରିଖ ପର୍ଯ୍ୟନ୍ତ ଧାନ ଉଠିଛେ। ଆଜି ହେଲାନ ଜାନୁଆରୀ 8 ତାରିଖ, ବୋଇଲେ ମାସେ 3 ଦିନର ଆମେ ପଛେ ଅଛୁ, ଧାନ ଆମର ନାଇଁ ଉଠବା। ସେ ପ୍ରତିବାଦନୁ ଆମେ ଇନକି ଆସିଛୁ, ରାସ୍ତା କରବାର୍ ରୋକ କରବାର୍ ଲାଗି ଆସିଥିଲୁ, ପ୍ରତିବାଦ ସଭାଟେ କରବାର୍ ଲାଗି ଆସିଥିଲୁ, ଆଉ ଓଡ଼ିଶା ସରକାରକେ ଆମେ ଜଣେଇ ଦେବାର୍ ଲାଗି ଚାହୁଁଥିଲୁ। ଆମେ ପୋଲିସ ପ୍ରଶାସନ ଯେନ୍ ରକମର ଜୁଟୁଛେ, ଯେନ୍ ରକମର ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ, ଇତାକର ସାଙ୍ଗେ ଆମେ ଯୁଦ୍ଧ ନାଇଁ କରିପାରୁ କିମ୍ବା ଆମର ଯୁଦ୍ଧଟା କରବାର ଆମର ଲକ୍ଷ୍ୟ ନୁହେଁ। ଆମେ ଅହିଂସା ନୀତିନୁ ଅହିଂସକ ଭାବରେ ହିଂସା ବିନା ପ୍ରୟୋଗ ନାଇଁ କରି କରି ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ, ଆମର ଦାବି ହାସଲ କରବାର୍ ଲାଗି ଚାହୁଁଛୁ। ସରକାର କହୁଛନ୍ ଧାନଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଣା ବିକା ହେବା। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଧାନ ବିକା କିଣା ହେବା, ଆମେ ପଲ୍ହା ମାନେ ପକେଇ ସାରିଲୁନ, ତାହେଲେ ପଲ୍ହାଟା ଆମେ କେବକେ ରହିମୁ? ଆମେ ବର୍ତ୍ତମାନ ଗଲା ଚାଷର ଖରିଫର ଯେନ୍ ଧାନ କଟିଛୁଁ, ମିଲ୍ ଭୁତିଆର ମାନଙ୍କୁ, ତାର୍ ମାନେ ଯେନ୍ ହାରଭେଷ୍ଟର କାଟିଛୁଁ ସେମାନଙ୍କୁ ଆମେ ତାଙ୍କର ଦାମ ଦୁହେଁ ନେଇ ସାରୁଥାଏ। ଆର୍ ଆଗାମୀ ଦିନକେ ଧାନ ଚାଷ କରବାର୍ ଲାଗି ସାର୍ କେନ୍ତା ରକମେ କିଣି ପାରମୁ, ପରବର୍ତ୍ତୀ ଯେନ୍ ମଜୁରୀ ଆସିବେ ସେମାନଙ୍କୁ ମଜୁରୀ କେନ୍ତାକି ଦେଇପାରମୁ। ଦୁଃଖର କଥା ଆପଣମାନେ ଶୁଣିଲେ ବିଶ୍ୱାସ କରିବେ କି ନାଇଁ ମୁଇଁ କହି ନାଇଁ ପାରେ। ନିକଟ ଅତୀତନୁ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଫୁସଫୁନିଟା ଯାଇଛି। ଫୁସଫୁନିକେ କୌଣସି ପରିବାରର ବୋଇଲେ କହିଲେ ତ ଭୁଲ ହେଇଯିବା, ଅଧିକାଂଶ ପରିବାରର ଲୋକେ ମାଂସ ଘିନିକରି ଖାଏସନ୍। ଆମର ଯେନ୍ ପିଠାପଣା ମାଂସ କରବାର୍ କଥା, ମାଂସ ଖାଇ ନାଇଁ ପାରି, ପିଠାପଣା ନାଇଁ କରିପାରି, ଚାଷୀ ଆମର ଏତ୍କି ଦୟନୀୟ ଅବସ୍ଥା।
ବାର 3 କେଜି 4 କେଜି ଲେଖା କଟନୀ କର୍ମୁ ବୋଇଲେ ସେଟା ବି ହଁ ବୋଇଲୁ।
ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ ମମତା ବାନାର୍ଜୀଙ୍କୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ପଶ୍ଚିମବଙ୍ଗରେ ଲୋକମାନେ ଆଉ ମମତା ବାନାର୍ଜୀଙ୍କ ସହିତ ନାହାନ୍ତି, ତେଣୁ ଔଷଧ ରାଗରେ ତାଟିଆ କାମୁଡ଼ିବା ଆରମ୍ଭ କରିଛନ୍ତି ମମତା।
ଲୋକ ମମତା ବାନାର୍ଜୀଙ୍କ ସାଙ୍ଗରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ନାହାନ୍ତି, ଏକଥା ସ୍ପଷ୍ଟ ହେଇଗଲାଣି। ସେଥିପାଇଁ ସିଏ ଏଭଳି ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି କାର୍ଯ୍ୟ କରୁଛନ୍ତି। ଯେଉଁଟା କରୁଛନ୍ତି ସେଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଦେଖନ୍ତୁ, ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ରାଜନୀତିରେ ଯଦି ମୁଁ ଖୋଲା ଅଛି, ମୁଁ କିଛି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ନାହିଁ, ମୁଁ କିଛି ଅନିୟମିତ କାମ କରିନି, ମୁଁ ଅନୀତି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ନାହିଁ, ତ ଇଡି ଆସିକି ଆଉ କିଏ ଆସିଲେ ମୋତେ ତା ଦେହରେ ଭୟ କରିବାର କାରଣ କ'ଣ ଅଛି? ଯିଏ ଯାହା ରାଜନୀତି ଜୀବନରେ ସବୁ ଲୋକଙ୍କର ଖୋଲା ବହି ହେବା ଉଚିତ। ଆମ ଜୀବନ ଖୋଲା ବହି, ଆମ ବିଷୟରେ ସମସ୍ତେ ଜାଣିବା ଉଚିତ। ଯଦି ତାଙ୍କର କିଛି ନାହିଁ ତ ଫେସ୍ କରିବା ଉଚିତ, ସହଯୋଗ କରିବା ଉଚିତ। As a government, state government, federal ଷ୍ଟେଟ୍ରେ ଆମେ କେନ୍ଦ୍ର ରାଜ୍ୟ ସରକାର, କେନ୍ଦ୍ର କିଛି ଯଦି କିଛି ବିଷୟରେ ଆମକୁ ଆମ ସହଯୋଗ ଚାହୁଁଛି, ଆମେ ସହଯୋଗ କରିବା ଦରକାର। କିନ୍ତୁ ଇଏ ଫ୍ରଷ୍ଟ୍ରେସନ୍ ହେଇଛନ୍ତି ଏବଂ ତାଙ୍କର ସେମାନେ ହାରିବାକୁ ସ୍ୱୀକାର ଏବେଠୁ ବୋଧେ ମୋତେ ଲାଗୁଛି। ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନ୍ୟାୟ ଅନୀତି କରିବା କାରଣରୁ ଆଜି ସେ ନିଜେ ନିଜେ ଆଜି ଗୋଟେ ଫ୍ରଷ୍ଟ୍ରେସନରେ ଦିନ କାଟୁଛନ୍ତି, ଡିମୋରାଲାଇଜ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଏକଥା ତାଙ୍କୁ ଜଣା ସରିଲାଣି। ସେଥିପାଇଁ ପଶ୍ଚିମବଙ୍ଗରେ ଗୋଟେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଲୋକ ମମତା ବାନାର୍ଜୀଙ୍କ ସାଙ୍ଗରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ନାହାନ୍ତି, ଏକଥା ସ୍ପଷ୍ଟ ହେଇଗଲାଣି। ସେଥିପାଇଁ ସିଏ ଏଭଳି ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି କାର୍ଯ୍ୟ କରୁଛନ୍ତି। ଯେଉଁଟା କରୁଛନ୍ତି ସେଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ।
ଆଜ୍ଞା, ଦିଲ୍ଲୀ ଗସ୍ତ ହେଇଥିଲା, ନୀତିନ ନବୀନ ସହ ଦେଖା ହେଲା, କାର୍ଯ୍ୟକ୍ରମ କ'ଣ ରହିଛି?
ୱାର୍କିଂ ପ୍ରେସିଡେଣ୍ଟ ନୂଆ ହେଲା ପରେ ଭେଟ ହେଇନଥିଲା। ଗତଥର ସେ କୋଉଡ଼ି ପାଇଁ ଡେରିରେ ପହଞ୍ଚିଲେ, ମୁଁ ବି ଦିଲ୍ଲୀରେ ଥିଲି, କିନ୍ତୁ ସେଦିନ ଭେଟ ହେଇପାରିନଥିଲା। ଏଥର ମୁଁ ଯାଇଥିଲି, ଏଥର ବସିକି ଆମେ ଓଡ଼ିଶା ରାଜ୍ୟ ବିଷୟରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା, ତାଙ୍କ ଜାଣିବା ପାଇଁ ଯାହା ଯାହା ସିଏ କଥା ହେଲେ ଆମେ ବସିକି ବହୁତ ଲମ୍ବା ସମୟ କଥା ହେଇଛୁ।
ସେ ଗସ୍ତ ରହୁଛି ଓଡ଼ିଶା ଗସ୍ତ କେବେ?
କରିବେ, ସେ କରିବେ। ମୁଁ ତାଙ୍କୁ ନିମନ୍ତ୍ରଣ କରିଛି ଓଡ଼ିଶା ଆସିବା ପାଇଁ ଏବଂ ସେ ମଧ୍ୟ କହିଛନ୍ତି ଯେ ସମୟ ବାହାର କରିକି ସେ ଆସିବେ।
ସେ ନିଗମ ଭବନରେ କିଛି କ'ଣ ଆଲୋଚନା ସାର୍?
ଚାଲିଛି, କଥା ଚାଲିଛି। ଲୋକ ମମତା ବାନାର୍ଜୀଙ୍କ ସାଙ୍ଗରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ନାହାନ୍ତି, ଏକଥା ସ୍ପଷ୍ଟ ହେଇଗଲାଣି। ସେଥିପାଇଁ ସିଏ ଏଭଳି ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି କାର୍ଯ୍ୟ କରୁଛନ୍ତି।
ଅନ୍ୟପଟେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ହେବାକୁ ନେଇ ନିଜର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି ରାଜନେତା ମହମ୍ମଦ ମୁକିମ। ମହମ୍ମଦ ମୁକିମ କହିଛନ୍ତି, ମାର୍ଚ୍ଚ ମାସର ଶେଷ ସୁଦ୍ଧା ରାଜ୍ୟରେ ଆଉ ଏକ ନୂଆ ଆଞ୍ଚଳିକ ଦଳର ନାମ ଘୋଷଣା ହେବାକୁ ଯାଉଛି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ
ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା
ଆମ ସମ୍ପର୍କ ତାଙ୍କ ସହିତ ମେଣ୍ଟେନ୍ କରିଛୁ,
ସମୀର ଯେ ଯେଉଁ ଅଧୁରା କାମ ଛାଡ଼ି ଯାଇଛନ୍ତି,
ଏବେ ବି
ଏବେ ବି ରଖିଛୁ ସେଇ ସମ୍ପର୍କ ଏବଂ ସେଇ ଭାବ ତାଙ୍କ ପାଖରେ ଅଛି, ସେଇ ସମ୍ମାନ ତାଙ୍କ ପ୍ରତି ଅଛି, ତାଙ୍କ ପରିବାର ପ୍ରତି ଅଛି।
ସମୀର ଯେ କଟକ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ଯେଉଁ ନୂଆ ରାଜନୈତିକ ଚେତନା ସୃଷ୍ଟି କରୁଥିଲେ, ଆମେ ସମସ୍ତେ ଆସନ୍ତୁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା।
ତେଣୁ ତାଙ୍କର ଅବଦାନ କଟକ ସହର ପ୍ରତି ଯାହା ଅଛି ତାକୁ ମନେ ପକାଇବା ଆମର ଦାୟିତ୍ୱ ହେଉଛି ଏବଂ ପ୍ରତି ବଦଳରେ ତାଙ୍କର ଯେଉଁ ସମ୍ମାନକୁ ସମ୍ମାନିତ କରିବା ପାଇଁ ଯାହା ଆବଶ୍ୟକତା ଅଛି ତା କଟକ ସହରବାସୀ କରିବେ, ମୁଁ ମଧ୍ୟ ସେଥିରେ ସାମିଲ ହେବି।
ଯେତେବେଳେ ଆମର ତାଙ୍କର ସେଇ ନୀତି, ଆଦର୍ଶ ଏବଂ ଲକ୍ଷ୍ୟକୁ ଆମେ ସମସ୍ତେ ସାକାର ରୂପ ଦେବା। ଆପଣଙ୍କ ଗହଣରେ ଉପସ୍ଥିତ ହୋଇ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବାର ଯେଉଁ ସୌଭାଗ୍ୟ ପାଇଛି, ସମସ୍ତଙ୍କୁ ମୋର ଧନ୍ୟବାଦ, ନମସ୍କାର।
ରାଜ୍ୟରେ ଗୋଟେ ସସ୍ପେନ୍ସ ଏବେ ବି ଜାରି ରହିଛି, ମହମ୍ମଦ ମୁକିମ କିଛି ନୂଆ କରିବେ, କେବେ କ'ଣ ହବ?
ଦେଖନ୍ତୁ, ଆମର ମୁଁ ତ ବାରମ୍ବାର କହିସାରିଛି, ଗୋଟେ ବଡ଼ କାର୍ଯ୍ୟକ୍ରମ କରିଲା ବେଳକୁ ବହୁତ ପରାମର୍ଶର ଆବଶ୍ୟକତା ଅଛି, ବହୁତ ଲୋକଙ୍କୁ ଭେଟିବାର ଆବଶ୍ୟକତା ଅଛି, ବହୁତ କାର୍ଯ୍ୟକ୍ରମ ଆଗ ହାତକୁ ନେବାର ଆବଶ୍ୟକତା ଅଛି।
ବହୁତ ବହୁତ କୃତଜ୍ଞତା ସୌରଭ ଭାଇ। ଆମ ସମସ୍ତଙ୍କର ବର୍ତ୍ତମାନ ସୁଦ୍ଧା ସେ ଦାଦାଙ୍କ ଭଳି ପ୍ରେରଣା ଦେଉଛନ୍ତି।
ସେଇ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛୁ।
ଏ ପାର୍କରେ ଏତେ ସୁନ୍ଦର ଆୟୋଜନ ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା ପ୍ରଦୀପ କୁମାର ରାଉତ ଭାଇ ଆମର କର୍ପୋରେଟର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ ରଖିବେ।
ତା ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଚାଲିଛି। କାଲି 12 ତାରିଖ ଦିନ ଗୋଟେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଖାସ କରି କୋଷ୍ଟାଲ ବେଲ୍ଟରୁ ବଛା ବଛା ଯୁବ ନେତାମାନଙ୍କୁ ଡାକୁଛୁ ଆକ୍ରସ୍ ପାର୍ଟି ଲାଇନ୍। ତାଙ୍କ ସହିତ ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରାଯିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ।
ପରବର୍ତ୍ତୀ ଅବସ୍ଥାରେ ମହିଳା ସମ୍ମିଳନୀ ହେବ, ଚାଷୀମାନଙ୍କ ସହିତ ଭେଟିବୁ।
ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି।
ସବୁ କଲା ପରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଲା ପରେ ତାର
ଆଜି ଆମର ସମୀର ଦା, ସିଏ ଯେଉଁ ଦଳର ହଉନା କାହିଁକି କାହିଁକି ନା ସିଏ ଯୋଉ କାମ ସବୁ କରିଯାଇଛନ୍ତି କଟକ ପାଇଁ, ବିଶେଷ କରି ମୁଁ ଗୋଟେ କଥା କହିବି, 2009 ମସିହା କଥା ମୁଁ ସବୁବେଳେ କୁହେ, ଯୋଉଠି ଆମର ମିଟିଂ ହୁଏ
ଯେଉଁ ଦିଗକୁ ନେଇକି ଓଡ଼ିଶାର ଯାହା ଆବଶ୍ୟକତା ଅଛି। ଏଜେଣ୍ଡା କ'ଣ ହେବା ଉଚିତ, ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ ଓଡ଼ିଶା ପାଇଁ, ତାକୁ ତିଆରି କରିକି ଆମେ ଲୋକଲୋଚନକୁ ଆସିବୁ।
ସମାବେଶ ଭୁବନେଶ୍ୱରରେ।
ମୁଁ ସବୁ ଜାଗାରେ କୁହେ ଯେ ସମୀର ଦାଙ୍କ।
ଭୁବନେଶ୍ୱର ଆମେ ଆପଣଙ୍କୁ କହିଛୁ ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏକ ସମ୍ପୂର୍ଣ୍ଣ
ଯାହାଙ୍କ ପାଇଁ ସମ୍ଭବ ହେଇପାରିଛି, ଯାହାଙ୍କ ପାଇଁ ଦାଦାଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ମଧ୍ୟ ଲାଗିଛି, ସେ ଆମକୁ ବହୁତ ସହଯୋଗ କରିଛନ୍ତି।
ବ୍ୟବସ୍ଥା ରେଡ଼ି ହେଇଯାଇଥିବ ଏବଂ ନୂଆ ରାଜନୈତିକ ଦଳର ଫାଉଣ୍ଡେସନ ପଡ଼ିବ।
କଟକ ସହର ଜଣେ ଯୁବ ନେତା
ଆମ ସମ୍ପର୍କ ତାଙ୍କ ସହିତ ମେଣ୍ଟେନ୍ କରିଛୁ,
ସମୀର ଦେ ଯୋଉ ଅଧୁରା କାମ ଛାଡ଼ି ଯାଇଛନ୍ତି,
ଏବେ ବି।
ଏବେ ବି ରଖିଛୁ ସେଇ ସମ୍ପର୍କ ଏବଂ ସେଇ ଭାବ ତାଙ୍କ ପାଖରେ ଅଛି, ସେଇ ସମ୍ମାନ ତାଙ୍କ ପ୍ରତି ଅଛି।
ସମୀର ଯେ କଟକ ପାଇଁ ଯୋଉ ସ୍ୱପ୍ନ ଦେଖୁଥିଲେ, ଯୋଉ ନୂଆ ରାଜନୀତି।
ଅନ୍ୟପଟେ ଆଞ୍ଚଳିକ ଦଳକୁ ନେଇ ଗୋଟିଏ ପଟେ ମହମ୍ମଦ ମୋକିମ କହିଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ଆଞ୍ଚଳିକ ଦଳ ଗଠନ ହେବ। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା। ସେ କହିଛନ୍ତି ଯେ ଓଡ଼ିଶାରେ ଅନ୍ୟ କୌଣସି ଆଞ୍ଚଳିକ ଦଳ ତିଷ୍ଠି ପାରିବ ନାହିଁ।
କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଟିବ ନାହିଁ। ଏ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେବ। ଜୁମଲା କହିକି ଗୋଟେ ସରକାର ଯେଉଁ ଆସିଥିଲା, ତାକୁ ଯେତେବେଳେ ହଟେଇବେ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। କଂଗ୍ରେସ ଦଳ କ୍ଷମତାକୁ ଆସିବ। ଆଞ୍ଚଳିକ ଦଳ ମୁଁ ବି ଶୁଣୁଛି ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କିଛି ଉଦ୍ୟମ ଚାଲିଛି। କିନ୍ତୁ ମୋର କହିବା କଥା ହେଉଛି, ମୁଁ ଯାହା ଜଣେ ରାଜନୈତିକ ଲୋକ ହିସାବରେ ମୋର ଯାହା ଚିନ୍ତାଧାରା, ଏଠି ଦୁଇଟି ଦଳ ମୁଖ୍ୟତଃ ରହିବ। ଗୋଟିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ଆଉ ଗୋଟିଏ ଦଳ ଜାତୀୟ ସ୍ତରରେ। ସେ ଦଳ ଯଦିଓ ବୟସରେ ବହୁତ କମ୍, ଆମେ 150 ବର୍ଷ ପାଖାପାଖି ହେଲୁଣି, ସେ 35 ବର୍ଷରେ ପହଞ୍ଚିଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଞ୍ଚଳିକ ଦଳ ଆସିବ ଯିବ। ବିଜୁ ଜନତା ଦଳ ଜନତା ଦଳର ନାମକରଣ ଏବଂ ବିଜୁ ବାବୁଙ୍କର ମାନେ ଚିନ୍ତାଧାରାକୁ ନେଇକି ତିଆରି ହେଇଥିଲା ଏବଂ ସେତେବେଳେ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିପାରିଲା ନାହିଁ ଏବଂ ବିଜୁ ଜନତା ଦଳ ସେତେବେଳେ ଭାରତୀୟ ଜନତା ପାର୍ଟିର କିଛି ନାମ ନିଶାନା ନଥିଲା। ବିଜୁ ଜନତା ଦଳ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଭିତରେ ଲଢ଼େଇ ହେଉଥିଲା ଏବଂ ଫଳାଫଳ ତ ଆପଣ ଜାଣିଛନ୍ତି, ତାକୁ କହିବାର ଦରକାର ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଜାତୀୟ ମାନେ ଭାରତୀୟ କିଛି ଲୋକ କଂଗ୍ରେସରୁ ଯାଇକି ବିଜୁ ଜନତା ଦଳ ତିଆରି କରିଥିଲେ, କିଛି ଲୋକ ଜନତା ଦଳରୁ ବ୍ୟାପକ ଲୋକ ଆସିକି ବିଜୁ ଜନତା ଦଳ କରିଥିଲେ। ଏବେ ଯେଉଁ ଦଳ କଥା ଶୁଣା ହେଉଛି, କିଏ କେଉଁଠି ଆସୁଛନ୍ତି, କିଏ କିଭଳି ଭାବରେ ଆସୁଛନ୍ତି ଏବଂ କେତେ ସଂଖ୍ୟାରେ ଆସୁଛନ୍ତି ଏବଂ ସେମାନେ କେଉଁ ଦଳକୁ ଛାଡ଼ିକି ଆସୁଛନ୍ତି, ତାକୁ ନ ବୁଝିବା ପର୍ଯ୍ୟନ୍ତ ତାକୁ କହିହେବନି। ଏବଂ ମୁଁ ଭାବୁଛି ମୁଁ ଗୋଟିଏ କଥାରେ କହିଦେଇପାରିବି, କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଟିବ ନାହିଁ। ଏ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେବ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟି ଯେଉଁ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା ପରିସ୍ଥିତିକି ଆସିଲେଣି ଏବଂ ଏକ ମିଥ୍ୟା ପ୍ରତିଶ୍ରୁତି ଉପରେ ଜୁମଲା କହିକି ଗୋଟେ ସରକାର ଯେଉଁ ଆସିଥିଲା, ତାକୁ ଯେତେବେଳେ ହଟେଇବେ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। କଂଗ୍ରେସ ଦଳ କ୍ଷମତାକୁ ଆସିବ ଏବଂ ଆପଣ କଂଗ୍ରେସ ଦେଖିବେ। ମୁଁ ଭାବୁଛି କୌଣସି ପରିସ୍ଥିତିରେ ଏଇ ଯେଉଁ ଆଞ୍ଚଳିକ ଦଳ କରିବା, ଆଞ୍ଚଳିକ ଦଳର ସ୍ୱପ୍ନ, ମୁଁ କଂଗ୍ରେସ ଦଳରୁ ବହୁତ କିଛି ପାଇଛି। ଯଦି ଟିକେ ମୋ ପାଇଁ ଉଣା ହେଇଗଲା, ମୁଁ ଗୋଟେ ନୂଆ ଦଳ କରିବି, ମୋ ପଛରେ ଲୋକ ପଳେଇବେ। କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଟିବ ନାହିଁ। ଏ ଦୁଇଟି ଜାତୀୟ ଦଳ ଭିତରେ ଲଢ଼େଇ ହେବ। ଜୁମଲା କହିକି ଗୋଟେ ସରକାର ଯେଉଁ ଆସିଥିଲା, ତାକୁ ଯେତେବେଳେ ହଟେଇବେ, ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ। କଂଗ୍ରେସ ଦଳ କ୍ଷମତାକୁ ଆସିବ। ଆଞ୍ଚଳିକ ଦଳ ମୁଁ ବି ଶୁଣୁଛି ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କିଛି ଉଦ୍ୟମ ଚାଲିଛି। କିନ୍ତୁ ମୋର କହିବା କଥା ହେଉଛି, ମୁଁ ଯାହା ଜଣେ ରାଜନୈତିକ ଲୋକ ହିସାବରେ ମୋର ଯାହା ଚିନ୍ତାଧାରା, ଏଠି ଦୁଇଟି ଦଳ ମୁଖ୍ୟତଃ।
ଅନ୍ୟପଟେ ଖୋର୍ଦ୍ଧାରେ ଜଣ୍ଡିସର ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଖୋର୍ଦ୍ଧାରେ ବର୍ତ୍ତମାନ ଜଣ୍ଡିସର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ପାଣି ଏବଂ ବିଭିନ୍ନ ଘରରୁ ସାମ୍ପୁଲ ଟେଷ୍ଟ କରିବା ପାଇଁ ନିଆଯାଇଛି ଏବଂ ସ୍ଥିତି କେଉଁଭଳି ଆଗକୁ ଆହୁରି ଶୋଚନୀୟ ନ ହେବ ତା ଉପରେ ମଧ୍ୟ ନଜର ରହିଛି।
ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପୁଲ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital RWSS regular water sample check କରିବେ, ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ।
ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପୁଲ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ ୱାଟର ସାମ୍ପୁଲ ତ ନେଇଥିଲୁ, ତାର ଯେଉଁ କିଚେନର ଆଉ ଆର ଯେଉଁ ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ ହେଇଯାଇଛି ଏବଂ ସରକାର ଆଗାମୀ ଦିନରେ କେମିତି ଜଣ୍ଡିସ୍ ନ ହେବ ତା ପାଇଁ ବି ସବୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଏବଂ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ। ହଁ, ଗୋଟେ ପାଣିର ରିପୋର୍ଟ ଆସିଲା ପରେ ତାକୁ ଯାହା ଗଭର୍ଣ୍ଣମେଣ୍ଟରୁ ଆମର ଆନାଲିଷ୍ଟ ରିପୋର୍ଟ ଦେଇଥିଲେ, ଦେଖାଗଲେ କିଚେନର ଗୋଟେ ଜାଗାରୁ ହେଇଥିଲା, ତାକୁ ସୋର୍ସଟାକୁ ବନ୍ଦ କରା। ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଏବେ ପାଣି ତା ଉପରେ ନଜର ନିର୍ଦ୍ଦେଶ ଦିଆହେଇଛି। ସବୁ ମ୍ୟୁନିସିପାଲିଟି ଏବଂ district water hospital, RWSS regular water sample check କରିବେ। ତା ସହିତ ଯେମିତି ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ପହଞ୍ଚିବ ତା ପାଇଁ ସୁବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଜଣ୍ଡିସର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଖୋର୍ଦ୍ଧାର ଯେଉଁ ଇସ୍ୟୁ ଥିଲା, ଆମେ
ଗୋଟେ ପଟେ ରାଜ୍ୟରେ ପିୟୁସିସି ସାର୍ଟିଫିକେଟ୍ ଏବଂ ଏଥିପାଇଁ ଆଦାୟ କରାଯାଉଥିବା ଫାଇନକୁ ନେଇ ବିଜେଡିର ନେତା ଅରୁଣ ସାହୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ବିନା ବୁଝାମଣାର ସରକାର ଚାଲୁଛନ୍ତି, ଯେଉଁମାନେ ବିନା କିଛି ବୁଝିସୁଝି ଆଇନ ଆଣିଦେଉଛନ୍ତି ଏବଂ ଲୋକ ଯେତେବେଳେ ଏହାକୁ ଗ୍ରହଣ ନ କରି ଆନ୍ଦୋଳନ କରୁଛନ୍ତି, ସେତେବେଳେ ସେମାନେ ଏହାର ଅବଧି ବୃଦ୍ଧି କରୁଛନ୍ତି।
ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ପୁଣି ଯେତେବେଳେ ଲୋକ ତାତିବେ ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ। ଆଜି ସେକେଣ୍ଡ ସଟରଡେ, ସରକାରୀ ଛୁଟି ଦିବସ। ଯେଉଁଦିନ ତାଙ୍କ ସରକାର ଘୋଷଣା କଲେ, ସେ ତାଙ୍କ କ୍ୟାଲେଣ୍ଡର ଦେଖିଥାନ୍ତେ ନାହିଁ କେଉଁଦିନ ୱାର୍କିଂ ଡେ ଅଛି ଘୋଷଣା କରିବେ। ୟାଙ୍କର ମଧ୍ୟ ଦିନ ବାର ମାସ ବି ହିସାବ କରି ଜାଣିନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ହୁଏ ଇଂଲିଶ କ୍ୟାଲେଣ୍ଡରର, ସେତେବେଳେ ଲୋକମାନେ ବିଭିନ୍ନ ଜାଗାକୁ ଟୁରିଜିମରେ ଯାଆନ୍ତି। ଟୁରିଜିମ ମାନେ କେଉଁଠି ପିକନିକ୍ କରିବାକୁ ଯିବେ, କେଉଁଠି ଏକ୍ସକର୍ସନ୍ ଯିବେ, କେଉଁଠି ଭୋଜିଭାତ କରିବେ। ଏଇଟା ହେଉଛି ଗୋଟେ ଶୀତ ଦିନେ ବିଶେଷ ଭାବରେ ଯାଆନ୍ତି। କିନ୍ତୁ ଏ ବର୍ଷ ଓଡ଼ିଶାରେ ଟୁରିଜିମ କହିଲେ ପଲ୍ୟୁସନ୍ ଟୁରିଜିମ ବୁଝାଉଛି। ଅର୍ଥାତ୍ ଯେତେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବା ସେଣ୍ଟର ସବୁ, ସେଇଠି ଅସଂଖ୍ୟ ଭାବରେ ଲୋକ ଭିଡ଼ ହେଉଛନ୍ତି। କାହିଁକିନା ଗୋଟେ ଆଡ଼ବାୟା ସରକାର ଚାଲିଛି, ଆଡ଼ବାୟା ତୁଗଲକର ଯେଉଁ ସରକାର, ସେ ସରକାର ଚାଲିଛି। ସେଣ୍ଟର ଗୋଟେ କଥା କହିଲା ବେଳକୁ ଏମାନେ ଆଉ ଗୋଟେ କଥା କହିଲେଣି। ସେଣ୍ଟର କହୁଛି ଫେବୃଆରୀ ମାସ ସୁଦ୍ଧା ଯେଉଁମାନେ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କରିବେ ତାଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ ହେବ ନାହିଁ। ଏମାନେ ଆଗ କହିଲେ ଜାନୁଆରୀ, ତାପରେ କହିଲେ ଫେବୃଆରୀ, ତାପରେ କହିଲେ ମାର୍ଚ୍ଚ, ବର୍ତ୍ତମାନ ଏପ୍ରିଲ ମାସ ଯାଏ ଘୁଞ୍ଚେଇଲେଣି। ଅର୍ଥାତ୍ ସେଣ୍ଟର ଗୋଟେ କଥା କହୁଛି, ଏମାନେ ଆଉ ଗୋଟେ କଥା କହୁଛନ୍ତି। ଏମାନେ ଗୋଟିଏ ମାସ ଟାଇମ୍ ଦେଉଛନ୍ତି, ତାପରେ ଘୁଞ୍ଚେଇ ଘୁଞ୍ଚେଇ ଏପ୍ରିଲ ମାସ ଯାଏ ଟାଇମ୍ ନେଲେଣି। ତାପରେ ଆପଣ ଦେଖିବେ ଦିଲ୍ଲୀ ଆଉ ଓଡ଼ିଶାରେ 10,000 ଟଙ୍କା କଟୁଛି, କିନ୍ତୁ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ 10,000 ନେଇ ପ୍ରଥମେ 1000 ଟଙ୍କା କଟୁଛି। ଓଡ଼ିଶା ବହୁତ ମାନେ ପୁରା ଷ୍ଟ୍ରିକ୍ଟ ଶାସନ ଚାଲିଛି ତ, ତାଙ୍କର ହାତୀ ଗଳି ଯାଉଛି ପିମ୍ପୁଡ଼ି ଗଳୁନି, ସେଇଭଳିଆ ଶାସନ ଏମାନଙ୍କର ଚାଲିଛି। ତାପରେ ଆପଣ ଦେଖିବେ ଇଏ କହୁଛନ୍ତି ଆମେ ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଯଦି କହୁଛନ୍ତି, ଲୋକମାନଙ୍କର ସୁବିଧା ବି କ'ଣ କରୁଛନ୍ତି? ଲୋକମାନେ ଅକଥନୀୟ ନିର୍ଯାତନା ଭୋଗୁଛନ୍ତି, ଯାଇକି ଘଣ୍ଟା ଘଣ୍ଟା ଦିନ ଦିନ ଧରିକି ଲାଇନ୍ ଲଗାଉଛନ୍ତି, ତଥାପି ସାର୍ଟିଫିକେଟ୍ ମିଳୁନି, ତା ବି ଫାସିଲିଟେଟ୍ କରୁନାହାନ୍ତି। ମୋର ସବୁଠୁ ବଡ଼ ପ୍ରଶ୍ନ ତାଙ୍କୁ ପଚାରିବାର ଅଛି ଯେ AQI ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବର୍ତ୍ତମାନ ଭୁବନେଶ୍ୱର ଦିଲ୍ଲୀ ଅପେକ୍ଷା ଅଧିକା ହେଲା, ଓଡ଼ିଶାର ବିଭିନ୍ନ ସହର ବର୍ତ୍ତମାନ ଅଧିକା ହେଇଛି। ରାଜ୍ୟ ସରକାର ଏତେ ପର୍ଯ୍ୟନ୍ତ ମେଜରମେଣ୍ଟ କଲେଣି କି, ଗୋଟେ ମାପକାଠି ତିଆରି କଲେଣି କି ଗାଡ଼ିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ଇଣ୍ଡଷ୍ଟ୍ରିମାନଙ୍କ ଦ୍ୱାରା କେତେ ପଲ୍ୟୁସନ୍ ହେଉଛି, ନଡ଼ା ଆଉ ପାଳ ଯେଉଁ ଜାଳି ଦେଉଛନ୍ତି ସବୁ ଜାଗାରେ ସେଇଥିପାଇଁ କେତେ ପଲ୍ୟୁସନ୍ ହେଉଛି, ଅନ୍ୟାନ୍ୟ କ୍ଷେତ୍ର ଯୋଗୁଁ କେତେ ପଲ୍ୟୁସନ୍ ହେଉଛି, ଏ ସବୁ କଥାକୁ ସେମାନେ ବିଚାର କଲେଣି ନା ତର୍ଜମା କଲେଣି ନା ତାର ଗୋଟେ ଆନାଲିସିସ୍ କଲେଣି?
ଏ ସରକାର କିଛି କରିପାରିବେ ନାହିଁ, ଆଙ୍କ ହାତରେ କିଛି ହେବ ନାହିଁ, ଆଙ୍କର ଜ୍ଞାନ ହିଁ ନାହିଁ, ଆଙ୍କର ବୁଦ୍ଧିସୁଦ୍ଧି ନାହିଁ, କେବଳ ଲୋକଙ୍କୁ ହଇରାଣ କରିବେ। ଆଉ ଲୋକ ଯେତେବେଳେ ତାତିକି ପାଟିତୁଣ୍ଡ କରିବେ, ଆଡ଼ବାୟା ତୋଗଲକ ଯେମିତି ଶାସନ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ଇଏ ଡେଟ୍ ଆଉ ମାସ ଏସବୁ ପରିବର୍ତ୍ତନ କରିଦେବେ ଏବଂ କେନ୍ଦ୍ର ସାଥିରେ ତାଳମେଳ ବି ରଖିବେନି। ଅନ୍ୟାନ୍ୟ ରାଜ୍ୟରେ କ'ଣ ଘଟୁଛି ତାକୁ ମଧ୍ୟ ବିଚାରକୁ ନେବେନି। ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ପୁଣି ଯେତେବେଳେ ଲୋକ ତାତିବେ ତାପରେ ତାକୁ ପୁଣି ବଦଳିବେ, ପୁଣି ଆଉ ଗୋଟେ କ'ଣ କରିବେ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ଦୟାକରି ଲୋକଙ୍କର ଭଲ ପାଇଁ ଯାହା ପଦକ୍ଷେପ ନେବା କଥା ତାକୁ ନିଅନ୍ତୁ, ନହେଲେ ତ ଆନ୍ଦୋଳନ ସବୁଆଡ଼େ ଆରମ୍ଭ ହେଇଗଲାଣି। ଏ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ। ମନ ଇଚ୍ଛା ରାତିରେ ଶୋଇକି ସ୍ୱପ୍ନ ଦେଖି ସକାଳୁ ତାକୁ ଇମ୍ପ୍ଲିମେଣ୍ଟ କରିବେ, ପୁଣି ଯେତେବେଳେ।
ଅନ୍ୟପଟେ ବିଜେପି ଯୁବ ମୋର୍ଚ୍ଚାର ନେତା ଅଭିଲାଷ ପଣ୍ଡା କହିଛନ୍ତି ଯେ ଯେଉଁଭଳି ଭାବେ ରାଜ୍ୟର ପ୍ରଦୂଷଣର ସ୍ତର ବଢ଼ିଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏହି ନିୟମ ଆଣିଛନ୍ତି। ଏହା ପ୍ରଥମତଃ ଟିକିଏ କଷ୍ଟ ଲାଗିପାରେ, ଆଗକୁ ସୁଫଳ ନିଶ୍ଚୟ ଆଣିବ। ବିରୋଧୀମାନେ ଜାଣିଶୁଣି ଏଭଳି ବିଭିନ୍ନ ଅପବାଦକୁ ବିସ୍ତାର କରୁଛନ୍ତି।
ଯାହା ବି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉଛନ୍ତି। ଏବେ କଷ୍ଟ ହେଇପାରେ, କିନ୍ତୁ ତାର ସୁଫଳ ନିଶ୍ଚିତ ରୂପେ ଲୋକ ଭବିଷ୍ୟତରେ ପାଇବେ। ଦେଖନ୍ତୁ, ସାଇକେଲ ରାଲି ତ ଗୋଟେ ପରିବେଶ ସୁରକ୍ଷା ଦିଗରେ ବହୁତ ବଡ଼ ପଦକ୍ଷେପ। ଯଦି ସମସ୍ତେ ସାଇକେଲ ଉପରେ ଡିପେଣ୍ଡେଣ୍ଟ ଏମିତି ରହିଥାନ୍ତେ ଆଉ କେବଳ ସିମ୍ବଲିକ ନୁହେଁ ପରନ୍ତୁ ଦୈନନ୍ଦିନ ଜୀବନରେ ସାଇକେଲକୁ ବ୍ୟବହାର କରୁଥାନ୍ତେ, ତାହେଲେ ହୁଏତ ଆଜି ପରିବେଶର ଏ ଅବସ୍ଥା ତିଆରି ହେଇନଥାନ୍ତା। ଆଜି ଦିଲ୍ଲୀର କଥା ଦେଖନ୍ତୁ, ଦେଶର ରାଜଧାନୀର କଥା, ସେଠି ନିଶ୍ୱାସ ନେବା ପାଇଁ ଆଜି ମାନେ ଏତେ ଅସୁବିଧା ହେଉଛି, ବହୁତ ଜାଗାରେ ଅକ୍ସିଜେନ ଥଳିର ଆବଶ୍ୟକତା ପଡ଼ିଲାଣି ଦିଲ୍ଲୀରେ। ଏବଂ ଏଇ ସିଚୁଏସନରେ ଆସନ୍ତାକାଲି ଓଡ଼ିଶାର କୌଣସି ସହର ନ ଯାଉ। ଆଜି ଓଡ଼ିଶାରେ ପଲ୍ୟୁସନର ଯାହା ଅବସ୍ଥା ଅଛି, ଭୁବନେଶ୍ୱରରେ, କଟକରେ, ଅନୁଗୁଳରେ, ତାଳଚେରରେ, ସୁନ୍ଦରଗଡ଼ରେ, ଏଇ ସବୁ ଜାଗାମାନଙ୍କରେ ଯାହା ଅବସ୍ଥା ବର୍ତ୍ତମାନ ସମୟରେ ଅଛି, ସେ ଅବସ୍ଥା ଆଗାମୀ ଦିନରେ ଆହୁରି ଆଗ୍ରାଭେଟ୍ ନ ହଉ, ସେଥିପାଇଁ ପଲ୍ୟୁସନକୁ ନିୟନ୍ତ୍ରଣରେ ଆଣିବା ବହୁତ ଆବଶ୍ୟକତା ଅଛି। ସରକାର ଏଇ ପଲ୍ୟୁସନ ରିଲେଟେଡ୍ ଯାହା ବି ସାଧାରଣ ଲୋକଙ୍କର ସମସ୍ୟା ତିଆରି ହେଉଥିଲା, ଯେକୌଣସି ଗୋଟେ ନୂଆ ପଲିସି ଆସେ, ସେ ପଲିସି ପୁଣି ଆସିଲା ପରେ ବହୁତ ସମୟରେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନରେ ଯେତେବେଳେ ଆମେ ତାକୁ ଅସୁବିଧା ଫେସ୍ କରୁ, ସେତେବେଳେ ସରକାର ପୁଣି ଫ୍ଲେକ୍ସିବୁଲ ହେଇକି ସେ ଦିଗରେ ଷ୍ଟେପ୍ସ ନିଅନ୍ତି। ଏବେ ଏପ୍ରିଲ ମାସ ପର୍ଯ୍ୟନ୍ତ ତାର ଅବଧି ବଢ଼ିଛି ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ। ତେଣୁ ଏଇ ଘଟଣାବଳୀ ଭିତରେ ଅଯଥା ରାଜନୀତିକରଣର କୌଣସି ଆବଶ୍ୟକତା ଅଛି ସେଇଟା ଆମକୁ ମନେ ହେଉନାହିଁ। ପରନ୍ତୁ ସାଧାରଣ ଲୋକ ଆସନ୍ତାକାଲି ବେସିକ୍ ନିଡ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ତାଠୁ ଆହୁରି ବେସିକ୍ ନିଡ୍ ହେଉଛି ଆଜିର ଦିନରେ ମାନେ ବା ଯେକୌଣସି ସମୟରେ ସେଇଟା ହେଉଛି ପିଇବା ପାଣି ବା ମାନେ ନିଶ୍ୱାସ ନେଉଥିବାର, ପ୍ରଶ୍ୱାସ ନେଉଥିବାର ଅକ୍ସିଜେନ୍। ତେଣୁ ଏଇ ଅକ୍ସିଜେନ୍ ପାଇଁ ଆଉ ଏଇସବୁ ଜିନିଷ ପାଇଁ ଆମେ କେବେ ହେଲେ ସେ ପ୍ରକାର ସେନ୍ସିଟିଭିଟି ଡେଭଲପ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ନୁହେଁ। ଯାହା ବି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉଛନ୍ତି। ଏବେ କଷ୍ଟ ହେଇପାରେ, କିନ୍ତୁ ତାର ସୁଫଳ ନିଶ୍ଚିତ ରୂପେ ଲୋକ ଭବିଷ୍ୟତରେ ପାଇବେ। ଯାହା ବି ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉଛନ୍ତି। ଏବେ କଷ୍ଟ ହେଇପାରେ, କିନ୍ତୁ ତାର ସୁଫଳ ନିଶ୍ଚିତ ରୂପେ ଲୋକ ଭବିଷ୍ୟତରେ ପାଇବେ। ଦେଖନ୍ତୁ, ସାଇକେଲ ରାଲି ତ ଗୋଟେ ପରିବେଶ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।